11 ଜୁନ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଉଦ୍ବୋଧନ ଦେଲେ। ବହୁତ ଦିନ ପରେ ଓଡ଼ିଶାର ଗଣମାଧ୍ୟମରେ ରାହୁଲ ଗାନ୍ଧୀ ଛାଇ ହେଇକରି ରହିଲେ। ଭୁବନେଶ୍ୱରର ରାସ୍ତାଘାଟଠୁ ଆରମ୍ଭ କରିକରି ଟେଲିଭିଜନ ପର୍ଦ୍ଦା, ୟୁଟ୍ୟୁବ ସବୁଠି ରାହୁଲ ଗାନ୍ଧୀଙ୍କୁ ଦେଖିବାକୁ ମିଳିଲା। କଂଗ୍ରେସ ପାର୍ଟି ଯାହାକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାର ଅଣଦେଖା କରିବାକୁ ଚାହୁଁଥିଲେ ଓଡ଼ିଶାର ଗଣମାଧ୍ୟମ, ସେମାନେ ସେଣ୍ଟର ଷ୍ଟେଜକୁ ଆସିଲେ। ତେଣୁ ଅନେକ ଜାଗାରେ ପ୍ରଶ୍ନ ହେଉଛି ଏବଂ ଯୁଆଡ଼େ ଦେଖିବେ, ଆଉ ଗୋଟେ କଥା ମଧ୍ୟ ଦେଖିବାକୁ ମିଳିଲା ପ୍ରଥମ ଥର ପାଇଁ ଯେ ଅନେକ ଟେଲିଭିଜନରେ ଜନନାୟକ ରାହୁଲ ଗାନ୍ଧୀ, ଏଇଟା ଗୋଟେ ବଡ଼ ପ୍ରଚାର ହେଇକରି ମଧ୍ୟ ଦିଶିଲା। ଯେଉଁଟା ନବୀନ ପଟ୍ଟନାୟକ ଥିଲାବେଳେ କଂଗ୍ରେସ ଯେଉଁ ଗୋଟେ ଦୁର୍ବଳ ସ୍ଥିତିରେ ଥିଲା, ହଠାତ୍ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ କଂଗ୍ରେସର ଶକ୍ତି ଏବଂ ଶ୍ରୀ ଦୁଇଟା ଯାକ ବଢ଼ିଛି।